ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଏଲିନାଙ୍କର ବାହାଘର ସରିଯାଇଛି। ତାଙ୍କ ବୟଫ୍ରେଣ୍ଡ ଅନୁରାଗଙ୍କ ସହିତ ତାଙ୍କର ବାହାଘର ସରିଯାଇଛି। ଆଉ ତାଙ୍କର ଆଜି ବାହାଘର ପରେ ଆଜି ତାଙ୍କ ଶାଶୁ ଘରେ ଚତୁର୍ଥୀ କର୍ମ ମଧ୍ୟ ସରିଯାଇଛି। ଆଉ ଏହାର କିଛି ଫଟୋ ଭିଡ଼ିଓ ଏଲିନା ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଗୃହ ପ୍ରବେଶ କରିବା ପରେ ଏଲିନାଙ୍କର ଆଜି ଚତୁର୍ଥୀ କର୍ମ ମଧ୍ୟ ସରିଯାଇଛି। ଏଲିନା ଆଉ ଅନୁରାଗଙ୍କ ସହିତ ବହୁତ ସାରା ମଜାମସ୍ତି, ସାରା ପରିବାର ଲୋକମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଲିନା ସାମନ୍ତରାୟ ଅନୁରାଗ ପଣ୍ଡାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଆଜି ତାଙ୍କର ପ୍ରେମ ସକ୍ସେସ୍ ହୋଇଛି। ଦୁହେଁ ପରସ୍ପରଙ୍କୁ ଆଜି ବହୁତ ଭଲ ପାଇବା ପରେ ଆଜି ତାଙ୍କର ବାହାଘର ସରିଯାଇଛି। ବାହାଘର ପରେ ଆଜି ଶାଶୁ ଘରେ ଗୃହ ପ୍ରବେଶ କରି ଆଜି ତାଙ୍କର ଚତୁର୍ଥୀ କର୍ମ ମଧ୍ୟ ସରିଯାଇଛି। ଆସନ୍ତାକାଲି ତାଙ୍କର ଫୋର୍ଥ ନାଇଟ୍ର ପାର୍ଟି ଦେବା ପାଇଁ ଯାଉଛନ୍ତି। ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ରଖିଛନ୍ତି। ବହୁତ ସାରା ସେଲିବ୍ରିଟି, ସାଙ୍ଗସାଥି, ଫ୍ୟାନ୍ସ ଫଲୋଇଂ, ତାଙ୍କର ବନ୍ଧୁବାନ୍ଧବ, ଏମିତିକି ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ମଧ୍ୟ ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି। ତ ଏଲିନାଙ୍କର ଆଜି ଚତୁର୍ଥୀ କର୍ମ ସରିଯାଇଛି ତାଙ୍କ ଘରେ। ଆଉ ତାଙ୍କର କିଛି ଫଟୋ ଭିଡ଼ିଓ ସେୟାର କରିଛନ୍ତି ଏଲିନା। ଆଉ ଚତୁର୍ଥୀ ହେବା ବେଳେ ଏଲିନା କିଛି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ତାଙ୍କ ଆଖିର ଲୁହ ପୋଛି ଦେଇଥିଲେ ତାଙ୍କ ସ୍ୱାମୀ ଅନୁରାଗ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏଲିନା ଆଉ ଅନୁରାଗଙ୍କ ସମ୍ପର୍କ ଆଉ ତାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।